ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ନିର୍ମିତ ସୁଲଭ ଶୌଚାଳୟ ସରକାରଙ୍କ ସ୍ବଛ ଭାରତ ଅଭିଯାନକୁ ଆଗେଇ ନେବା ପାଇଁ ଏବଂ ସମାଜରେ ସ୍ବଚ୍ଛ ବାତାବରଣ ସୃଷ୍ଟି କରିବାରେ ଏକ ଅନନ୍ୟ ମାଧ୍ୟମ। ଏହି କ୍ରମରେ ବିଏମସି ସହରର ସବୁ ବଜାର, ଷ୍ଟେସନ, ବସଷ୍ଟାଣ୍ଡରେ ନିର୍ମାଣ କରିଛି ସୁଲଭ ଶୌଚାଳୟ। ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟରେ ମଧ୍ୟ ରହିଛି ଏକ ସୁଲଭ ଶୌଚାଳୟ। କିନ୍ତୁ ଏଠାରେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭିନ୍ନ। ଏଠି ଶୌଚାଳୟ ଭିତର ସହ ବାହାରେ ମଧ୍ୟ ସ୍ନାନ ଆଦିର ବ୍ୟବସ୍ଥା କରିଛି ବିଏମସି। କିଛି ଲୋକ ବାହାରେ ମଳ ତ୍ୟାଗ କରି ଏଠାକୁ ଚାଲି ଆସନ୍ତି ଗାଧୋଇବା ପାଇଁ। ବିଏମସିର ଶୌଚାଳୟ ବୋର୍ଡକୁ କାନ୍ଥ ଭାବେ ବ୍ୟବହାର କରାଯାଉଛି। ଖୋଲା ଆକାଶ ତଳେ ଅର୍ଦ୍ଧନଗ୍ନ ଅବସ୍ଥାରେ ଲୋକେ ଗାଧୋଉଛନ୍ତି। ଫଳରେ ଏହି ରାସ୍ତା ବାଟେ ଯାତାୟାତ କରୁଥିବା ଲୋକେ ଅସହଜ ହୋଇପଡୁଥିବା ଅଭିଯୋଗ ହେଉଛି। ଏଥିସହ ସଞ୍ଜ ବୁଡ଼ିଲେ ଏହି ଶୌଚାଳୟ ମଦ୍ୟପ ଓ ନିଶାଡିଙ୍କ ପାଇଁ ହୋଇଯାଉଛି ଆମୋଦସ୍ଥଳୀ। ତେଣୁ ଏହି ରାସ୍ତା ଦେଇ ମହିଳାମାନେ ଯିବାକୁ ଅସୁରକ୍ଷିତ ମଣୁଥିବା ଅଭିଯୋଗ ହେଉଛି। ସେପଟେ ବିଏମସି ଛୋଟମୋଟ ଦୋକାନୀ ଓ ସାଧାରଣ ଲୋକଙ୍କୁ ଅଳିଆ ଆବର୍ଜନା ପାଇଁ ଫାଇନ୍ କାଟୁଥିବା ବେଳେ ବିଏମସିର ଶୌଚାଳୟ ବାହାରେ ହୋଇଥିବା ଏହି ନିଆରା ବ୍ୟବସ୍ଥା ପାଇଁ ରାସ୍ତାରେ ମଇଳା ପାଣି ଜମା ହୋଇ ମଶା ମାଛିଙ୍କ ଉତ୍ପତ୍ତି ସ୍ଥଳ ପାଲଟିଛି। ବିଏମସି ଦ୍ୱାରା ହୋଇଥିବା ଏହି ଶୌଚାଳୟ ସ୍ଥାନୀୟ ଅଞ୍ଚଳରେ ବହୁ ସମସ୍ୟା ସୃଷ୍ଟି କରୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଦେଖାଦେଉଛି ଅସନ୍ତୋଷ। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।